ଦୁନିଆରେ ଏମିତି କିଛି ସ୍ଥାନ ରହିଛି ଯେଉଁଠି ମସ୍ତି କରିବା ପାଇଁ ପରଫେକ୍ଟ ସ୍ଥାନ। ଏମିତି କିଛି ବିଚ୍ ରହିଛି ଯେଉଁଠି ଲୋକେ ମଜା କରିବାକୁ ଯାଇଛନ୍ତି, କିନ୍ତୁ ଆଉ ମଜା କରିବେ କ'ଣ, ମଜା ଏଠି ସଜାରେ ପରିଣତ ହୋଇଯାଏ। ଆଜିକାଲିର ଲୋକମାନେ ମୌଜ ମସ୍ତି କରୁଥିବା ସମୟରେ ସେଲଫି ନେବା ପାଇଁ ଭୁଲନ୍ତିନି। ଥରେ ଭାବନ୍ତୁ, ଯଦି ସେଲଫି ପାଇଁ କେଉଁଠି ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ତେବେ କ'ଣ ଆପଣ ସେଲଫି ନେବେ କି? ଏମିତି ଏକ ବିଚ୍ ରହିଛି ଯେଉଁଠି ସେଲଫି ନେଲେ ମିଳିଥାଏ ମୃତ୍ୟୁଦଣ୍ଡ। ଯଦି ଆପଣ ଭୁଲରେ ବି ଏଠି ବିଚ୍କୁ ଯାଉଛନ୍ତି, ତେବେ କେବେ ବି ସେଲଫି ନିଅନ୍ତୁ ନାହିଁ। ଏମିତି ବିଚ୍ ରହିଛି ଥାଇଲାଣ୍ଡରେ, ଯେଉଁଠି ପର୍ଯ୍ୟଟକଙ୍କୁ ସେଲଫି ନେଲେ ମୃତ୍ୟୁଦଣ୍ଡ ଶୁଣାଯାଏ। ଏହି ଆଇଲ୍ୟାଣ୍ଡର ନାମ ଫୁକେଟ୍ ଆଇଲ୍ୟାଣ୍ଡ ବିଚ୍। ଏହି ବିଚ୍ ପାଖରେ ଏକ ଏୟାରପୋର୍ଟ ରହିଛି, ଯେଉଁଠି ସବୁବେଳେ ବିମାନ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡ କରିଥାଏ। ଏହି କାରଣ ଯୋଗୁଁ ସୁରକ୍ଷା ଅଧିକାରୀ ଏଠାରେ ସେଲଫି ନେବାକୁ ବାରଣ କରନ୍ତି। ଏଠିକାର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଏଠାରେ ବିମାନ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରିବା ସମୟରେ ପାଇଲଟର ଧ୍ୟାନ ସେଲଫି ନେଉଥିବା ଲୋକଙ୍କ ଉପରେ ପଡ଼ିପାରେ, ଯାହା ପାଇଁ ଦୁର୍ଘଟଣା ଘଟିପାରେ। ତେଣୁ ଏଠାରେ ସେଲଫି ନେବାକୁ ବାରଣ କରାଯିବା ସହିତ ନିୟମ ଭାଙ୍ଗିଲେ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯିବ। ଏଠିକାର ଅଧିକାରୀ କହିଛନ୍ତି ଯେ ଏହି ସ୍ଥାନରେ ଚାରିଆଡ଼େ ବାଡ଼ କରାଯାଇଛି, ଯେଉଁଠି ପର୍ଯ୍ୟଟକଙ୍କୁ ସେଲଫି ନେବାକୁ ମନା କରାଯାଇଛି। ଫୁକେଟ୍ ଆଇଲ୍ୟାଣ୍ଡ ଏୟାରପୋର୍ଟରେ ବହୁତ ଭିଡ଼ ରହିଥାଏ, ତେଣୁ ପର୍ଯ୍ୟଟକଙ୍କୁ ସେଲଫି ନେବାକୁ ମନା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।